ନମସ୍କାର, ଜୟ ଜଗନ୍ନାଥ। ଆମର କୁନା ଛୋଟ ଦିନୁ ସେ ମା ଛେଉଣ୍ଡ, କିନ୍ତୁ ମାଆର ସବୁ ସ୍ନେହ ମମତା ତାକୁ ମାଉସୀ ଦେଇଛନ୍ତି। ପୁଣି ଥରେ ବାପା ବିବାହ କରିଛନ୍ତି ତାଙ୍କ ଶାଳୀକି, ମାନେ କୁନାର ମାଉସୀକୁ। ମାଉସୀ ତ ମା ସମାନ କଥାରେ ଅଛି ନା, କିନ୍ତୁ ସେଇ ମାଉସୀ ମା ଠାରୁ ବି ଆହୁରି ମହାନ। ସତରେ କୁନା ଅଛି ବୋଲି ସେ ଆଉ ପିଲାପିଲି ବି କରିନାହାନ୍ତି। କୁନାକୁ ତାଙ୍କ ପୁଅଠାରୁ ଅଧିକ ଭଲ ପାଆନ୍ତି। କୁନାକୁ ସେ ତାଙ୍କ ଜୀବନ ବୋଲି ଭାବନ୍ତି। କୁନାକୁ ଛାଡ଼ି ସେ କ୍ଷଣିକେ ବି ରହିପାରନ୍ତିନି। ଏସବୁ ଦେଖି କୁନାର ବାପା ଭାରି ଖୁସି ହୁଅନ୍ତି। ସତରେ ପ୍ରଭୁ, ମୁଁ ସ୍ତ୍ରୀକି ହରେଇଥିଲି ସତ, କିନ୍ତୁ କୁନାକୁ ତାର ଆଉ ଜଣେ ମା ମିଳିଗଲେ। କେତେ ଭଲ ପାଉଛନ୍ତି ସେ ତାକୁ। ପ୍ରଭୁ, ସବୁବେଳେ ମୋ ପରିବାରକୁ ଏମିତି ସୁଖରେ ରଖ। ହଁ, ମୁଁ ଜାଣିଛି ପ୍ରଭୁ, ସ୍ତ୍ରୀର ଅଭାବ କେହି ପୂରଣ କରିପାରିବେନି, କିନ୍ତୁ ବିଶ୍ୱାସ କରନ୍ତୁ ପ୍ରଭୁ, ମୁଁ ମୋ ଶାଳୀକି ପାଇ ବହୁତ ଖୁସି। ଶାଳୀକି ବାହା ହେଇଛନ୍ତି, କୁନାକୁ ମାଆଟିଏ ବି ମିଳିଯାଇଛି, କିନ୍ତୁ ସେ ତିନି ଜଣ ଯାକ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି, ବିଶ୍ୱାସ କରନ୍ତି। ସଞ୍ଜେ ସକାଳେ ତାଙ୍କ ନାଁ ନ ନେଲେ ସେମାନେ ପାଣି ଟୋକେ ବି ପିଅନ୍ତିନି। ଆଉ ସବୁବେଳେ ଅହଲ୍ୟା ଭାରି ଭଲ ପାଏ ମହାପ୍ରଭୁଙ୍କୁ। କୁନାର ମାଆଙ୍କ ନାଁ ହେଉଛି ଅହଲ୍ୟା। ଅହଲ୍ୟା ଏତେ ଭଲ ପାଏ ଯେ ମହାପ୍ରଭୁଙ୍କୁ ବିନା ସେ କୌଣସି କାମ ବି କରିପାରେନି। ଯେତେ ବି ଅସୁବିଧା ଆସୁନା କାହିଁକି, ଭରସା ରଖିଥାଏ ସେ ମହାପ୍ରଭୁଙ୍କ ଉପରେ। ସବୁବେଳେ ବୁଝେଇ ଦିଏ ସ୍ୱାମୀକି, ତମେ ଶୁଣ ନା, କିଛି ବ୍ୟସ୍ତ ହୁଅନି, ଦେଖିବ ମହାପ୍ରଭୁ ସବୁ ମନସ୍କାମନା ଆମର ପୂର୍ଣ୍ଣ କରିଦେବେ। କୁନାର ବାପା ଗୋଟେ କମ୍ପାନୀରେ କାମ କରନ୍ତି। ପ୍ରତି 6 ମାସରେ ସେ ଥରେ ଘରକୁ ଆସନ୍ତି। ସତରେ ବାହାରେ ଖଟୁଥିବା ମୋର ସେ ଭାଇମାନଙ୍କୁ ହୃଦୟରୁ ନମସ୍କାର, ଯିଏକି ପରିବାର ଛାଡ଼ି ପରିବାର ପାଇଁ ବାହାରେ ଖଟୁଛନ୍ତି। ସେମିତି କୁନାଙ୍କ ବାପା ବି ବାହାରେ କାମ କରନ୍ତି। ଯେତେବେଳେ ଯାହା ଅସୁବିଧା ହୁଏ, ସେ ପଇସା ପଠେଇ ଦିଅନ୍ତି। ମା ଆଉ ପୁଅ ଦୁହେଁ ଜଣ ଯାକ ଭାରି ଖୁସିରେ ରୁହନ୍ତି। ସାଙ୍ଗରେ ତ ମହାପ୍ରଭୁ ଅଛନ୍ତି ନା। ସବୁବେଳେ କୁନାକୁ ନେଇ ସନ୍ଧ୍ୟାବେଳେ ମନ୍ଦିର ଯାଆନ୍ତି ମା। ଆଉ ଗଲାବେଳେ ବାଟରେ କୁନାକୁ କେବଳ ମହାପ୍ରଭୁଙ୍କ କାହାଣୀ କୁହନ୍ତି। ଆଉ ସବୁବେଳେ କୁହନ୍ତି, ବାପରେ, ଜାଣିଛୁ ନା, ସଂସାରରେ ଯଦି ସତ୍ୟ ଜଣେ ଅଛନ୍ତି ନା, ସେ ହେଉଛନ୍ତି ମହାପ୍ରଭୁ। ଯେକୌଣସି ବିପଦରେ ପଡ଼ିଥା ନା କାହିଁକି, ଖାଲି ତାଙ୍କୁ ଟିକେ ସ୍ମରଣ କରିବୁ ଆଉ ତାଙ୍କୁ ଭକ୍ତିର ସହ ଡାକିବୁ, ଦେଖିବୁ ସେ ଶୁଣିବେ। ମାଆଙ୍କର ଏ ଭକ୍ତି ଦେଖି କୁନା ବି ଆଶ୍ଚର୍ଯ୍ୟ ହୁଏ। ସତରେ ମହାପ୍ରଭୁଙ୍କୁ ମୋ ମା କେତେ ଭଲ ପାଆନ୍ତି। ମହାପ୍ରଭୁଙ୍କୁ କୁନା ବି ଡାକେ, ପ୍ରଭୁ, ମୋତେ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ। କୁନାର ନୂଆ ସ୍କୁଲରେ ଆଡ଼ମିସନ୍ ହେଇଛି। ସତରେ କୁନାକୁ ପଢ଼େଇକି ବଡ଼ ମଣିଷ କରିବା ପାଇଁ ବାପା ମାଆଙ୍କର ସ୍ୱପ୍ନ। ଯେହେତୁ ଗୋଟିଏ ପୁଅ, ଭାରି ଗେଲବସରେ ସେ ବଢ଼ିଛି। କୁନା ବି ଭାରି ସଂସ୍କାରୀ ଅଟେ। ବିନା କାରଣରେ କୌଣସି ପଇସାଟିଏ ବି ଖର୍ଚ୍ଚ କରେନି। ଯାହା ବି କରେ ସେ ମାଆଙ୍କୁ ପଚାରେ। ମା, ବାପା ଆଉ ତାଙ୍କର ଛୁଆ କୁନା, ତିନି ଜଣ ଯାକ ଭାରି ଭଲ ମଣିଷ। ବାପା ଆସିନାହାନ୍ତି 3 ମାସ ହେଲାଣି। ଆହୁରି 3 ମାସ ପରେ ବାପା ଆସିବେ ଘରକୁ। କୁନାର ଭାରି ମନ ଖୁସି। ବାପା ଆସିଲା ବେଳକୁ ମୋ ପାଇଁ ଏଇଟା ଆଣିବ, ସେଇଟା ଆଣିବ, ସବୁ ଏମିତି କହୁଥାଏ। ଦିନେ ଖରାବେଳେ କୁନା ସାଇକେଲ ଚଲାଉଥାଏ। ସାଇକେଲରୁ ସାଙ୍ଗେ ସାଙ୍ଗେ ସେ ଗଳି ପଡ଼ିଲା ଆଉ ବେହୋସ ବି ହେଇଗଲା। ଗାଁ ଲୋକ ସମସ୍ତେ ଦୌଡ଼ା ଧାପଡ଼ା ହେଇକି ତାଙ୍କ ମାଆଙ୍କୁ ଡାକିଲେ ଆଉ ତାଙ୍କୁ ଟେକି ଧଇଲେ। ଦେଖିଲା ବେଳକୁ ସେନ୍ସ ଆସୁନି। ସାଙ୍ଗେ ସାଙ୍ଗେ ହସ୍ପିଟାଲ ବି ମା ନେଇଗଲେ। ହସ୍ପିଟାଲରେ ବି ଡକ୍ଟର କହିଲା, ସେନ୍ସ ଆସିନି କୁନାର। ସିଏ ତାଙ୍କ ବାପାଙ୍କ ପାଖକୁ ଫୋନ୍ କଲେ। ବାପା ବି ଫ୍ଲାଇଟ୍ ଟିକେଟରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଡକ୍ଟର କହିଲା, ପିଲା ଦୁର୍ବଳ ହେଇଯାଇଛି, କିଛି ଜଣାପଡ଼ୁନି, ସବୁ ଟେଷ୍ଟ ହେଲେ ଜଣାପଡ଼ିବ। ଆଉ ସେଇ ଟେଷ୍ଟ ଭିତରେ କୁନାର ବ୍ଲଡ଼ ଆବଶ୍ୟକତା ହେଲା। ଆଉ ବ୍ଲଡ଼ ନଦେଲେ ପିଲା ଆହୁରି କମଜୋର ହେଇପାରିବ, ଆଉ ପିଲାର କ'ଣ ଗ୍ୟାରେଣ୍ଟି ଆମେ ଦେଇପାରିବୁନୁ। କାରଣ ଏମିତି ମାନେ ଡକ୍ଟରଙ୍କ କଥା ଶୁଣି ବାପା ମା ଦୁହେଁ ନା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଭଲ ପିଲାଟିଏ, କିଛି ନଥିଲା, ହଠାତ୍ ଏମିତି କ'ଣ ହେଇଗଲା? ପ୍ରଭୁ, ପ୍ରଭୁ, ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ, ମୋ ପୁଅର କିଛି ଅସୁବିଧା କରନି। ତାକୁ ନେଇ ଆମର ବହୁତ ସ୍ୱପ୍ନ ପ୍ରଭୁ। ସତରେ ପ୍ରଭୁ, ଛୋଟ ଛୁଆଟେ ସିଏ, କ'ଣ ବା ଜାଣିଛି? ତା ଜୀବନ ବଦଳରେ ଆମ ଜୀବନ ବିପଦରେ ପକେଇଥାନ୍ତ। ମା ଅହଲ୍ୟା କହୁଥାନ୍ତି। ଅହଲ୍ୟାଙ୍କ ଆଖିରୁ ଧାର ଧାର ହେଇ ଲୁହ ଖସି ପଡ଼ୁଛି। ସାଙ୍ଗେ ସାଙ୍ଗେ କହିଲେ, ମୋ ଦେହରେ ଯେତେ ବ୍ଲଡ଼ ଅଛି ଡକ୍ଟର, ସବୁ ମୋ ପୁଅକୁ ଦେଇଦିଅ, କିନ୍ତୁ ମୋ ପୁଅକୁ ସୁସ୍ଥ କରିଦିଅ। ସାଙ୍ଗେ ସାଙ୍ଗେ ଯାଇ ତା ବ୍ଲଡ଼ ଟେଷ୍ଟ କଲାବେଳକୁ ବ୍ଲଡ଼ ମ୍ୟାଚ୍ କଲାନି। ବାପାଙ୍କ ବ୍ଲଡ଼ ବି ମ୍ୟାଚ୍ କଲାନି, ଆଉ ବ୍ଲଡ଼ ଗ୍ରୁପରେ ବି ସେଇ ବ୍ଲଡ଼ ନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସବୁଆଡ଼େ ଖବର ଖେଳିଗଲା, କିନ୍ତୁ କେହି ବି ବ୍ଲଡ଼ ଡୋନେଟ୍ କରିବାକୁ ଆସିଲେନି। କୁନାର ଅବସ୍ଥା ଆହୁରି ସିରିୟସ୍ ହେଇଗଲା। ସେ ଧୀରେ ଧୀରେ କଥା ବି ଆଉ କହିପାରିଲାନି। ଆ ଭିତରେ 2 ଦିନ କଟିଗଲାଣି। ବାପା ପାଗଳଙ୍କ ପରିକା ବ୍ଲଡ଼ ଖୋଜୁଛନ୍ତି, କିନ୍ତୁ କେଉଁଠି ବି ବ୍ଲଡ଼ ମିଳୁନି।
ଶେଷରେ ଆଶା ଆଉ ଭରସା ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛନ୍ତି। ହେ ଜଗତର ନାଥ ଜଗନ୍ନାଥ, ତୁମେ ତ ସବୁ କରିପାର, ସଂସାରର ମାଲିକ ତମେ, ତମ ହାତରେ ସବୁ କିଛି ଅଛି ପ୍ରଭୁ, କିଛି ତ ଚମତ୍କାର କର ପ୍ରଭୁ, ତମ ଲୀଳା କିଛି ଲୀଳା କରିକି ଦେଖାଅ ପ୍ରଭୁ। ଆମ ପୁଅ ବିନା ଆମେ ବଞ୍ଚିପାରିବୁନି। ଯଦି ଆମ ପୁଅର କିଛି ହେଇଯିବ ତାହେଲେ ଆମ ଜୀବନ ପ୍ରଭୁ ନେଇଯାଅ। ସତ କହୁଛି ପ୍ରଭୁ, କେବେ ବି ତମ ଦୁଆରକୁ ଆଉ ଯିବିନି, କେବେ ବି ତୁମକୁ ଡାକି କରିବି, କେବେ ବି ତୁମ ପାଖରେ ଅଳି କରିବିନି। ସତରେ ପ୍ରଭୁ, ଏତେ ନିଷ୍ଠୁର ହୁଅନି ପ୍ରଭୁ। ବାପା ମା ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଖି ମାନେ ଆଖିରେ ଆଉ ଲୁହ ହିଁ ଶୁଖୁନି। ଯେହେତୁ ପୁଅ ବେଡ଼୍ରେ ଅଛି, ବାପା ମାଆଙ୍କ ମନ କେମିତି ଲାଗିବ? ହଠାତ୍ ସେଦିନ ଭୋରୁ ଭୋରୁ ଜଣେ ଆସି ମଉସା ପହଞ୍ଚିଲେ। ଆଉ ମଉସା କହିଲେ, ମୋର କିଛି ଟଙ୍କା ଦରକାର, ମୁଁ ବ୍ଲଡ଼ ଦେବି। ସାଙ୍ଗେ ସାଙ୍ଗେ କୁନାଙ୍କ ବାପା କହିଲେ, ତମର ବ୍ଲଡ଼ ଗ୍ରୁପ୍ କ'ଣ? ସେ କହିଲେ, ମୋର ଓ ପଜିଟିଭ୍। କହିଲେ, ମୋ ପୁଅର ବ୍ଲଡ଼ ଗ୍ରୁପ୍ ତ ଏଇଆ। ମଉସା, ତମର କେତେ ଟଙ୍କା ଦରକାର କୁହ, ଜଲ୍ଦି ଆସ, ମୋ ପୁଅକୁ ବ୍ଲଡ଼ ଦିଅ ମଉସା। ଏମିତି କହି ହାତ ଟାଣି ଆଣିଲେ। ତାପରେ ଡକ୍ଟରଙ୍କୁ କହିଲେ, ଶୁଣନ୍ତୁ ଡକ୍ଟର, ଆଙ୍କର ଓ ପଜିଟିଭ୍, ମୋ ପୁଅକୁ ବ୍ଲଡ଼ ଦିଅନ୍ତୁ ଜଲ୍ଦି। ସେ ମଉସା ଜଣକ ଚମ ଧୁଡ଼ୁଧୁଡ଼ୁ ହେଇଯାଉଥାଏ, ତିଲକ ଟିକେ ଲଗେଇଛନ୍ତି, କଛାଟିଏ ମାରିଛନ୍ତି। କହିଲେ, ହଉରେ ବାପା, ମୁଁ ତୋ ପୁଅକୁ ବ୍ଲଡ଼ ଦେଉଛି। ଭିତରକୁ ଗଲେ ଡକ୍ଟର, ସେଇଠୁ ବ୍ଲଡ଼ ଦେବାକୁ, ତାଙ୍କୁ ବ୍ଲଡ଼ ଦେବାକୁ କନେକ୍ସନ୍ କରିଦେଇ ଆସିଲେ ବାହାରକୁ। କବାଟଟା ଆଉଜେଇ ଦେଇ ଆସିଲେ, ବ୍ଲଡ଼ ଡୋନେଟ୍ କଲେ ସିଏ। ତାପରେ ଡକ୍ଟର କହିଲେ, ଅଧଘଣ୍ଟେ ଘଣ୍ଟେ ହେଲାଣି, ଏବେ ସେ ମଉସାଙ୍କୁ ବ୍ଲଡ଼ ଡୋନେଟ୍ କରିବାକୁ ମନା କର, ଆଉ ତାଙ୍କୁ ବ୍ଲଡ଼ର ଯେଉଁ କନେକ୍ସନ୍ ହେଇଛି ସେଇଟା କାଢ଼ିଦିଅ, ସିଷ୍ଟରଙ୍କୁ କହିଲେ। ସିଷ୍ଟର ସେ ଘର ଭିତରକୁ ଗଲେ। ବିଶ୍ୱାସ କରନ୍ତୁ, ଆଶ୍ଚର୍ଯ୍ୟ କଥା, କୁନା ସୁସ୍ଥ ହେଇ ଅନେଇଛି, କିନ୍ତୁ କେହି ବି ନାହାନ୍ତି। ବ୍ଲଡ଼ ଚାଲିଥିଲା, ବ୍ଲଡ଼ ବି ଦିଆହେଇଛି, କିନ୍ତୁ ସେ ଘର ଭିତରେ କେହି ବି ନାହାନ୍ତି। ଏକଥା ଦେଖିକିରି ସେ ନର୍ସ ଜଣକ ଦୌଡ଼ିକି ଆସି ଚିଲେଇଲେ, ହେ ପ୍ରଭୁ, ଏସବୁ କ'ଣ ହେଉଛି? ମିରାକିଲ୍ ହେଇଯାଇଛି। ଡକ୍ଟର କହିଲେ, ଆରେ ପାଗଳଙ୍କ ଭଳି କ'ଣ ହେଉଛ, କ'ଣ ହେଇଛି? ନା, ଦେଖନ୍ତୁ ନା ସାର୍, ସେ ଘର ଭିତରେ କେହି ନାହାନ୍ତି, କିନ୍ତୁ କୁନା ଦେହକୁ ବ୍ଲଡ଼ ଯାଉଛି, କୁନା ଏବେ ସୁସ୍ଥ ହେଇଗଲାଣି। ଏକଥା ଶୁଣି ବାପା ମା ଆଶ୍ଚର୍ଯ୍ୟ ହେଇଗଲେ। ଦୁହେଁ ଦୁହିଁଙ୍କ ମୁହଁକୁ ଅନେଇଲେ ଆଉ ଚାଲିଲେ କୁନା ପାଖକୁ। କୁନା କହିଲେ, ବାପା ମା, ମୋତେ ହସ୍ପିଟାଲ ଆଣି ପକେଇଛ କ'ଣ ପାଇଁ? ମୁଁ ତ ପୁରା ଭଲ ଅଛି। ଏକଥା ଶୁଣି ବାପା ମା ଦୁହେଁ ଆଖିରୁ ଝରଝର ହେଇ ଲୁହ ବୋହିଯାଉଛି। ସାଙ୍ଗେ ସାଙ୍ଗେ କୁନାକୁ ଯାଇ କୁଣ୍ଢେଇ କାନ୍ଦିଲେ ଆଉ କହିଲେ, ଆରେ ବାପା, ତୋର କିଛି ହେଇନି, ତୁ ତ ସୁସ୍ଥ ଅଛୁ। ହଁ ମା, ତମେ ପରା କହିଥିଲ ସଂସାରରେ ସବୁ ନିୟମ ଆମ ମହାପ୍ରଭୁ କରନ୍ତି, ମୋତେ ସେ କେବେ ଖାଲରେ ପକାଇବାକୁ ଦେବେନି, କାରଣ ସେ ଜାଣିଛନ୍ତି ତମେ ଦୁଇ ଜଣଙ୍କର ଜୀବନ ହେଉଛି ମୁଁ। ଏକଥା ଶୁଣି ବାପା ମାଆଙ୍କ ମନ ସତରେ ଏତେ ଖୁସି ହେଇଗଲା, ଯାହା ହଉ ମୋ ପୁଅ ବି ବୁଝିପାରିଛି। ସେଠୁ ସମସ୍ତେ ଖାଲି ଟୁପୁରୁ ଟାପର ହେଲେ। କିନ୍ତୁ ଆମର ଅହଲ୍ୟା ଦେବୀ ଯିଏ ଯାଇ କହିଲେ, ଜାଣିଛନ୍ତି, ଏ ମିରାକିଲ୍ କେବଳ ମୋ ଜଗନ୍ନାଥ କରିଛନ୍ତି, ଏ ମିରାକିଲ୍ କେବଳ ମୋ ଚକା ଆଖି କରିଛି, ଏ ମିରାକିଲ୍ ମୋ ପୁଅ ଜଗା କରିଛି। ସତରେ ଜଗା, ତୁ କେତେବେଳେ କ'ଣ ଲୀଳା ରଚୁ ତୁ ହିଁ ଜାଣୁ। ଆଉ ଭକ୍ତର ଭକ୍ତିରେ ସବୁବେଳେ ତୁ ପ୍ରସନ୍ନ, ଦୁଃଖରେ ସବୁବେଳେ ତୁ ଦୁଃଖୀ। ସତରେ ଜଗା, ବିଶ୍ୱାସ ତ ମୋର ତୋ ଉପରେ ଥିଲା, କିନ୍ତୁ ଆଜିଠାରୁ ଆହୁରି ବିଶ୍ୱାସ ବଢ଼ିଗଲା କି କୌଣସି ଦୁଃଖ କୌଣସି କଷ୍ଟରେ ତୁ କେବେ ହାତ ଛାଡ଼ୁନା, ତୋ ଭକ୍ତଙ୍କ ସାଥିରେ ଥାଉ। ସତରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଆଉ କୁନା ବି ସୁସ୍ଥ ହେଇଗଲା। ସେଇଦିନ ସନ୍ଧ୍ୟାରେ ସେ ମହାପ୍ରଭୁଙ୍କ ମନ୍ଦିରକୁ ଗଲେ ତିନି ଜଣ ଯାକ। ମହାପ୍ରଭୁଙ୍କ ଆଳତି ନେଲେ ଆଉ ମହାପ୍ରଭୁଙ୍କ ମଥାରୁ ଫୁଲ ବି ଖସିଲା। ସେ ବୁଝିପାରିଲେ ସବୁବେଳେ ନା ମହାପ୍ରଭୁ ତାଙ୍କ ସାଥିରେ ଥାଆନ୍ତି। ଆଜ୍ଞା ହଁ, ନିର୍ମଳ ହୃଦୟର ବ୍ୟକ୍ତିଙ୍କ ସହିତ ସବୁବେଳେ ମହାପ୍ରଭୁ ଥାଆନ୍ତି। ସିଏ ଦଅନ୍ତୁ କି ନ ଦିଅନ୍ତୁ, ସିଏ ତାଙ୍କୁ ପୂଜନ୍ତୁ କି ନ ପୂଜନ୍ତୁ, ତାଙ୍କ ମନର ଭକ୍ତି ହିଁ ଯଥେଷ୍ଟ। ଆମେ ଯଦି କାହାର ଅନିଷ୍ଟ ଚିନ୍ତା କରିନଥିବା ନା, ତାହେଲେ ଆମର ଅନିଷ୍ଟ ବି ଭଗବାନ କେବେ କରିବେନି। ଆମେ ଯଦି ପରର ଅନିଷ୍ଟ ଚିନ୍ତା କରିବା, ଆମେ ଯେତେ ଭଲ କାମ କରୁନା କାହିଁକି, ଖାଲିରେ ଯାଇ ଆମେ ହିଁ ପଡ଼ିବା। ଆଜ୍ଞା ହଁ, ଆଜିର ଏ ଛୋଟ କାହାଣୀଟି କେମିତି ଲାଗିଲା ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କୁ ସବୁବେଳେ ସୁସ୍ଥ ଆଉ ସୁରକ୍ଷିତ ରଖିଥାନ୍ତୁ।